ଝିଅ ଜ୍ୟୋତ୍ସ୍ନା ରାଣୀ ଦେଶ ପାଇଁ ସୀମା ଜଗିବେ, ସୀମାପାର ଆତଙ୍କବାଦୀକୁ ଦେବେ ଦୃଢ଼। ସୀମାରେ ଦେଶ ପାଇଁ ଲଢ଼ିବେ, ସୀମାପାର ଆତଙ୍କୀମାନଙ୍କୁ ବନ୍ଧୁକ ମୁନରେ ଦେବେ ଦୃଢ଼ ଜବାବ। ମନରେ ଟିକିଏ ହେଲେ ବି ନାହିଁ ଭୟ। ସେ ଆଉ କେହି ନୁହନ୍ତି, କଟକ ଜିଲ୍ଲା ନିଆଳି ବ୍ଲକର ଅଁଳ ଗାଁର ସୁନା ଝିଅ ଜ୍ୟୋତ୍ସ୍ନା ରାଣୀ ସେଠୀ। ପିଲାଟି ଦିନରୁ ସ୍ୱପ୍ନ ସାକାର ହୋଇଛି। ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ। ଅଁଳ ଗାଁର ପ୍ରସନ୍ନ ସେଠୀଙ୍କ ଝିଅ ଜ୍ୟୋତ୍ସ୍ନା ରାଣୀ ଆଇଟିବିପି ପାଇଁ ମନୋନୀତ ହୋଇଛନ୍ତି। ଜ୍ୟୋତ୍ସ୍ନା ରାଣୀ ହରିୟାଣା ପଞ୍ଚକୁଲାରେ ପ୍ରଶିକ୍ଷଣ ନେଉଛନ୍ତି। ବନ୍ଧୁକ ଚାଳନା, ବୋମା ବିସ୍ଫୋରଣ କରିବା, ବିଭିନ୍ନ ରଣକୌଶଳ ପ୍ରଶିକ୍ଷଣ ନେଉଛନ୍ତି। ବାପା ପ୍ରସନ୍ନ ଜଣେ ବସ୍ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ଦୁଇ ପୁଅ ଓ ଝିଅ ଜ୍ୟୋତ୍ସ୍ନାରାଣୀକୁ ଉଚ୍ଚଶିକ୍ଷିତ କରିବାରେ କେବେ ପଛାଇ ନାହାନ୍ତି। ନାରୀ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ପୁଣି ପ୍ରମାଣ କରି ଦେଖାଇଛନ୍ତି 23 ବର୍ଷୀୟା ଝିଅ ଜ୍ୟୋତ୍ସ୍ନାରାଣୀ ସେଠୀ। 2018 ମସିହାରେ ଅଡ଼ଶପୁର କଲେଜରେ ଗ୍ରାଜୁଏସନ୍ ପାସ୍ ପରେ 2019ରେ ଜ୍ୟୋତ୍ସ୍ନାରାଣୀ ଆଇଟିବିପି ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ପରେ 2020ରେ ମାନସିକ ଓ ଶାରୀରିକ ପ୍ରଶିକ୍ଷଣ ନେବା ପରେ ଭାରତୀୟ ସୁରକ୍ଷା ବାହିନୀରେ ନିଯୁକ୍ତି ପାଇଛନ୍ତି। ଏବେ ଜ୍ୟୋତ୍ସ୍ନାରାଣୀ ହରିୟାଣା ପଞ୍ଚକୁଲାରେ ପ୍ରଶିକ୍ଷଣ ନେଉଛନ୍ତି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପ୍ରଥମ ମହିଳା ଭାବରେ ଜ୍ୟୋତ୍ସ୍ନାରାଣୀ ଦେଶ ପାଇଁ ସୀମାରେ ସୁରକ୍ଷା ବାହିନୀ ଭାବରେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ସୀମା ସୁରକ୍ଷା ବାହିନୀ ପ୍ରଶିକ୍ଷାର୍ଥୀ କଟକ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଅନେକ ବ୍ୟକ୍ତି ସେନାରେ କାର୍ଯ୍ୟ କରି ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଏପରିକି ନିଆଳି ବ୍ଲକର ରତନପୁର ଗାଁର ଶହୀଦ ମନୋଜ ବେହେରା ମଧ୍ୟ ପୁଲୱାମା ଆକ୍ରମଣରେ ଶହୀଦ ହୋଇଛନ୍ତି।
ମୁଁ 2018ରେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଲା, ଉଦୟନାଥ କଲେଜ ଥିଲା ମୋ। ତାପରେ ମୁଁ 2018ରେ SSC GD vacancy ବାହାରିଥିଲା, ମୁଁ ଏଥିରେ ଆପ୍ଲାଏ କରିଥିଲି। ଆପ୍ଲାଏ ପରେ ମୋତେ ଆଇଟିବିପିର ପୋଷ୍ଟ ମୋତେ ମିଳିଥିଲା। ଆଇଟିବିପି ପୋଷ୍ଟ ପରେ ମୁଁ ଜଏନ୍ କରିଥିଲି ହରିୟାଣା BTC, Panchkula BTC Bhanu ସେଣ୍ଟରରେ। ସେଠି ମୋତେ ସବୁ ପ୍ରକାର ପ୍ରଶିକ୍ଷଣ ଶିଖିବାକୁ ମିଳିଥିଲା, ଏମିତିକି ସକାଳୁ ଉଠି ରନିଂ, ଫିଜିକାଲ୍ ଯେତିକି ଶାରୀରିକ ମାନସିକ ଯେତିକି ଥିଲା, ଆଉ ଫାୟାରିଂ କରିବା, ବମ୍ ଫୁଟେଇବା, ଏଗୁଡ଼ା ସବୁ ଥିଲା। ଗୋଟେ ବର୍ଷର ଟ୍ରେନିଂ, ଗୋଟେ ବର୍ଷ ପରେ ମୋର ଆସିଯିବ ବର୍ଡ଼ର ଉପରେ। ଚୀନ, ଭାରତ ଚୀନ ଯେଉଁ ଆମର ବରଫ ଏରିଆ, ତ ବଡ଼ ବରଫ ପାହାଡ଼ ଉପରେ ଆମର ଆସିବ।
ତ ଅନେକ ଷ୍ଟୋରି ଆଜ୍ଞା, ବହୁତ ପରିଶ୍ରମ କରି ମାନେ ପିଲାମାନଙ୍କୁ ପାଠ ପଢ଼େଇଛି, କିନ୍ତୁ ମୁଁ ଜାଣିନଥିଲି ମୋ ଝିଅ ଏତେ ବାଟ ଆଗକୁ ମାନେ ଆଗେଇବ ବୋଲି। କିନ୍ତୁ ଗୋଟେ କଥା ହେଉଛି, କିନ୍ତୁ ଆମ ଗାଁର ଗୌରବ, ଆମ ପଞ୍ଚାୟତର ଗୌରବ, ଆମ ସାରା ଇଣ୍ଡିଆ କି ଓଡ଼ିଶା ସାରା ଗୌରବ ଯେ ମୁଁ ଚାହୁଁଛି ମୋ ଝିଅ ଭଲରେ ରହୁ, କିନ୍ତୁ ଭଲରେ ଆସୁ, ଭଲରେ କାମ କରୁ, ଭଲରେ ରହୁ। ବହୁତ ମୁଁ ଖୁସି ଆଜ୍ଞା। ମୁଁ ଆଜ୍ଞା ସାଧାରଣ ଗୋଟେ ବସ୍ ଡ୍ରାଇଭର, ଗୋଟେ କଟକ ଯାଜପୁର ଗାଡ଼ି ଚଲାଏ। କିନ୍ତୁ ମୋର ବି ତାକୁ ମଣିଷ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଯାହା ହଉ ମୁଁ ଭାରି ଖୁସି। କିନ୍ତୁ ମୁଁ ତା ପାଇଁ ମାନେ ବହୁତ ଖୁସି, ମୋ ଝିଅ ପାଇଁ, ଝିଅ ପୁଅ।
ମଞ୍ଜୁ ସେଠୀ। ଭଲ ତ କହିବି, ଆଉ କ'ଣ କହିବି? ମୋ ଝିଅ ଯେଉଁଠି ଆଉ ମୁଁ ଗର୍ବ କରୁଛି, ଆଉ ଭଲ କହିବି। ଆଉ ଝିଅମାନଙ୍କୁ ଯେଉଁ ମାନେ ଖରାପ କରୁଛନ୍ତି, ମାନେ ଝିଅମାନଙ୍କୁ ସୁରକ୍ଷା ଦିଅନ୍ତୁ, ଝିଅମାନଙ୍କୁ ଆଗକୁ ନିଅନ୍ତୁ, ଝିଅଙ୍କୁ ଭଲ ପାଠ ସାଠ ପଢ଼ାନ୍ତୁ। ସେମାନେ ବହୁତ ବୁଦ୍ଧିଆ, ପୁଅଙ୍କଠୁ ସେମାନେ ଆଗୁଆ।
କହିଲେ?
ରୀନା ସେଠୀ।
କହିବେ।
ମୁଁ ତ ବହୁତ ଗର୍ବିତ ଅଛି ମୋ ଝିଅ ପାଇଁ, ମୁଁ ବହୁତ ଖୁସି ଅଛି। ଆଉ ସେମିତି ମା ଭଉଣୀମାନେ ତାଙ୍କ ଝିଅମାନଙ୍କୁ ସେମିତି ଭଲ ଶିକ୍ଷା ଦୀକ୍ଷା ପାଠଶାଠ ପଢ଼ାନ୍ତୁ, ସେମିତି ଝିଅମାନଙ୍କୁ ଚାକିରି ବାକିରି ପାଇଁ ସେ ଫର୍ମ ପକାନ୍ତୁ, ସେମାନେ ଦେଶର ନାଁ ରଖନ୍ତୁ। ଆଉ
ଝିଅ
ଝିଅ ତ ଯିବେ, ଲଢ଼େଇ କରିବେ ଦେଶ ପାଇଁ, ଆଉ ରହିଲେ ସେଥିରେ ପକେଇଲେ ଫର୍ମ ଆଉ।
ମାତ୍ର ନିଆଳିର ସୁନା ଝିଅ ଜ୍ୟୋତ୍ସ୍ନାରାଣୀ ସେଠୀ ଖୁବ୍ କମ୍ ବୟସରେ ସୀମା ସୁରକ୍ଷା ବାହିନୀରେ ଯୋଗଦେବା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। କଟକ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।